ଲୋକ ଅନେଇଛନ୍ତି ଯେ କେତେବେଳେ ଅନୁଭବ ସାର୍ ବ୍ୟାନର ଲାଗିବ। ମୁଁ ଅନେଇଛି ଲଭ୍ is London କେବେ ବ୍ୟାନର ଲାଗିବ। ଆଉ ଲଭ୍ is London B trailer ଦେଖନ୍ତୁ, କେତେ ପଇସା ବଜେଟ୍ ଖର୍ଚ୍ଚ ହେଉଛି। ମୁଁ ଯେଉଁ ଦିନଠୁ ଏସବୁ କହିଲିଣି, ସେଦିନଠୁ ଆପଣ ଜାଣିଥିବେ ଆମ ମିଡ଼ିଆ ଭାଇ ବାଲା ପୁରା ଫୁଲ୍ ପିକଅପ୍ ନେଲେଣି ପୁରା ଏକଦମ। ଯିଏ ପାଇଲେ ସିଏ କହୁଛନ୍ତି, ବହୁତ ଭଲ କଥା କହୁଛନ୍ତି। ମୁଁ ଭାରି ଖୁସି ହେଉଛି କି ମୁଁ ଯେଉଁ ଛୋଟମୋଟିଆ କାମ କରୁଛି, ଆପଣମାନେ ଜାଣିଥିବେ ପବ୍ଲିସିଟି କାମ ମୋର, ଯାହା ହଉ ମୋ କାମଟା ଭଗବାନଙ୍କ କତିରେ ପହଞ୍ଚିଗଲାଣି। ଆଉ ମୁଁ ବି ସାର୍ଙ୍କୁ ଅନୁରୋଧ କରୁଛି, ସାର୍ ଆଉ 2ଟା 3ଟା ପିକ୍ଚର ବନେଇବେ ଯଦି ତାହେଲେ ଭାଇମାନଙ୍କୁ ନେଇକି ଆସନ୍ତୁ, ସାନ ଭାଇମାନଙ୍କୁ, ନହେଲେ ଆମକୁ ଖରାପ ଲାଗିବ। କାହିଁକିନା ଏକୁଟିଆ ଏକୁଟିଆ ଆସିଗଲେ କହିବ କ'ଣ ନାହିଁ ସ୍ୱାର୍ଥପର ହେଲା। ନାଇଁ, ସ୍ୱାର୍ଥପର 5 ଜଣ ହିରୋ ଗୋଟା ହଉ, ପଞ୍ଚୁ ପାଣ୍ଡବ ହଉ, ଟୁ କରନ୍ତୁ ପଞ୍ଚୁ ପାଣ୍ଡବ, ପକ୍କା କମଳ ପୋଛତା କରନ୍ତୁ, ନହେଲେ ଦେଖିବେ ପିକ୍ଚର ଅଛି ଜବରଦସ୍ତ ସବୁ। ମୁଁ ରହିଲି ସାର୍, ଏତିକି, ନମସ୍କାର। ରିଲିଜ୍ ହେଲା ସବୁ ଜାଗା, ଆପଣମାନେ ଦେଖନ୍ତୁ। ଆଉ ଆସିବାର ଅଛି, ଆଗେ ଲଭ୍ is London ଆସୁଛି, ତାପରେ ରାବଣ। ଆପଣ ଦେଖିବେ ଟ୍ରେଲରଟା କେଉଁ ଭଳିଆ ଲାଗୁଛି। ଓଡ଼ିଶା ସାରାକୁ ମୁଁ କହୁଛି, ଆପଣ ଦେଖନ୍ତୁ ଅନୁଭବର ସୁପରଷ୍ଟାର ଯାହାକୁ କୁହାଯାଏ, ଓଡ଼ିଶାର ନମ୍ବର 1 ହିରୋ। ଆପଣମାନେ ଭଲେଇକି ଦେଖନ୍ତୁ, ଟ୍ରେଲର ରିଲିଜ୍ ହେଇଗଲା। ଆ ପରେ ପରେ ଲଭ୍ is ଲଣ୍ଡନରେ ବି ଟ୍ରେଲର ରିଲିଜ୍, ଆଉ ବହୁତ ଜଲ୍ଦି ରିଲିଜ୍ ହେଉଛି। ଆପଣମାନେ ଫେବୃଆରୀ ଭିତରେ ହେବାର ଅଛି।
ଆଚ୍ଛା, ଏଇ ଯୋଉ ରାଜଶ୍ରୀ ପ୍ରଡକ୍ସନ ଯିଏ ନେଇଛି ଆମେ ରାଜଶ୍ରୀ କେମିତି କ'ଣ ଜାଣିବା ରାଜଶ୍ରୀ?
ଆଜ୍ଞା, ରାଜଶ୍ରୀ ଆଜ୍ଞା, ରାଜଶ୍ରୀ ପ୍ରଡକ୍ସନର ହେଉଛି ଅନୁଭବ ବାବୁଙ୍କର ହେଉଛନ୍ତି ସମଥିଙ୍ଗ ସମଥିଙ୍ଗ ଦେଖିଥିବେ। ସେ ତ ବଡ଼ ଡିଷ୍ଟ୍ରିବ୍ୟୁସନ୍ ଅଲ୍ ଇଣ୍ଡିଆର, ମାନେ ଅଲ୍ ଇଣ୍ଡିଆର ମାନେ ବଡ଼ ଡିଷ୍ଟ୍ରିବ୍ୟୁସନ୍ ସବୁଠୁ।
କୁହାଯାଉଛି ଦେଶ ସ୍ୱାଧୀନ ହେଇଥିଲା
ଆଉ ଦେଶ 1947, ହଁ, 1947 ମସିହାର ନାଇଁ, ବହୁତ ବଡ଼ ଡିଷ୍ଟ୍ରିବ୍ୟୁସନ୍ ଅଲ୍ ଇଣ୍ଡିଆର।
ଅଗଷ୍ଟ 15 ବି ଷ୍ଟାର୍ଟ।
ଆଉ କହିବାକୁ ଗଲେ ସିଏ ଯେଉଁ ପିକ୍ଚର ନେବେ ଆଜି ଜାଗା ମୁଁ କହିଦେଉଛି, ଓଡ଼ିଆ ହଉ ହିନ୍ଦୀ ହଉ, ତାଙ୍କଠୁ କେହି ଚାଲାକରେ ନେଇପାରିବ ନାହିଁ। ସେ ବହୁତ ବୁଦ୍ଧି ଲୋକ। ତେଣୁ ସେ ଲୋକ ଯେତେବେଳେ ଆମର ରାବଣଟାକୁ ନେଇଛନ୍ତି ଓଡ଼ିଆ ଚଳଚ୍ଚିତ୍ରଟାକୁ, ଆପଣ ମନେ ରଖିଥାନ୍ତୁ ସେ ପିକ୍ଚର ସୁପର ଡୁପର ହିଟ୍ ହେବ। ଆଜିର ଆଉ କିଛି ଭାବିବାର ନାହିଁ। ଏଟା 1 2 ଆସୁଛି, ଖାଲି ରାବଣ ଗୋଟେ 1, ଏ ଯେଉଁ 1 ଆସୁନି, 2 ବି ଆସୁଛି। ଆପଣମାନେ ଏଇଟା ମନ କରି ଦେଖନ୍ତୁ ଟ୍ରେଲରଟା କେଉଁ ଭଳିଆ ଲାଗୁଛି, ଆଉ ଆପଣମାନେ ପ୍ରକାଶ କରନ୍ତୁ ଓଡ଼ିଶାକୁ କି ଆମର ଗୋଟେ ଏତେ ବଜେଟ୍ରେ ଖର୍ଚ୍ଚ ହେଉଛି, ଆପଣମାନେ ଆସ ଦେଖ ହଲ୍ରେ କି ବହୁତ ଜଲ୍ଦି ଆସୁଛି ପିକ୍ଚର ରାବଣ, ରଜରେ ରିଲିଜ୍ ହେବାର ଅଛି।
ଆଚ୍ଛା, ଏଇ ଯୋଉ ଆପଣଙ୍କ ବୃନ୍ଦାବନ ପୁରା ସଜେଇକି ଲାଲଟୁପ ବୋହୁ ଭଳିଆ।
ହଁ, ଆମର ତ ବାବୁ ଅବିକା ରଙ୍ଗ ଫଙ୍ଗ କରିସାରିଲେଣି, ତ ଆହ୍ୱାନ ଆସିଗଲାଣି କି ଆମର ଅନୁଭବ ବାବୁ ଆସୁଛନ୍ତି ବୃନ୍ଦାବନ। ସେ କହିସାରିଲେଣି ପୁରା କ୍ଲିଅର, ଆମେ ବି କ୍ଲିଅର ହେଇଗଲୁଣୁ, ପୁରା ରେଡ଼ି ହେଇଗଲୁଣୁ। ସିଟ୍ ଫିଟ୍ ହଲ୍ ରଙ୍ଗ ଫଙ୍ଗ ସବୁ ହେଉଛି ଆଜ୍ଞା। ସେ ତ ଅନେଇଛନ୍ତି ଲୋକ, ଆଉ ଲୋକ ଅନେଇଛନ୍ତି ଯେ କେତେବେଳେ ଅନୁଭବ ସାର୍ ବ୍ୟାନର ଲାଗିବ। ମୁଁ ଅନେଇଛି ଲଭ୍ is London କେବେ ବ୍ୟାନର ଲାଗିବ। ଲାଗିଲେ ଆପଣମାନେ ଦେଖିବେ କି ଚଳଚ୍ଚିତ୍ର ଓଡ଼ିଶାରେ ଯେଉଁ ଯାତ୍ରା ହୁଏ, ଆପଣ ସେ ଯାତ୍ରାକୁ ଦେଖିବେ। ତେଣୁକରି ମୋର ଏତିକି ଅନୁରୋଧ ମୋ ଓଡ଼ିଶାବାସୀକି, ମୋ ମା ମାଟି କେତେ ଖରାପ ହେଇଯାଇଥିଲା, କେତେ ଭଲ ଆସିଲାଣି ଆପଣ ଦେଖନ୍ତୁ ଅବିକା। ବହୁତ ବହୁତ ଟ୍ରେଲରରେ ଲୋକ ମିଠା ଭାବୁଛନ୍ତି। ମହାରାଜାର ଟ୍ରେଲର ଚାଲିଛି, ସଙ୍ଗମ ଟକିସରେ ଟ୍ରେଲର ଚାଲିଛି, ବୃନ୍ଦାବନରେ ବି ଟ୍ରେଲର ଚାଲିଯିବ, କିଛି ନାହିଁ। ଆପଣମାନଙ୍କୁ ଦୟାକରି କହୁଛି, ଆପଣମାନେ ଦୟାକରି ଟ୍ରେଲର ଦେଖନ୍ତୁ। ଆଉ ସିଏ ବି ଓଡ଼ିଶାର ସୁପରଷ୍ଟାର ଯାହାକୁ କୁହାଯାଏ, ଇଂଲିଶ ତ ମୁଁ ଜାଣିନି, ଲେକିନ୍ ମେଗାଷ୍ଟାର, ଗୋଟେ ମେଗାଷ୍ଟାର କ'ଣ ମୁଁ ଜାଣିନି। ଏଇ ମେଗାଷ୍ଟାର ହେଉଛି ଗୋଟେ ବଡ଼ ପଦକ, ଯେମିତି ଗ୍ରାଣ୍ଡ ମାନେ କେହି କହିପାରିବେନି, ମେଗାଷ୍ଟାର ବି ମୁଁ ଜାଣିପାରୁନି ମାନେ କ'ଣ, ଲେକିନ୍ ବଡ଼ ଷ୍ଟାର।
ଆଚ୍ଛା, ଏଇ ଯୋଉ ସୁପରଷ୍ଟାର ଆଉ ମେଗାଷ୍ଟାର ଅନୁଭବ ୟା ଭିତରୁ କୋଉ ଷ୍ଟାର?
ଆଜ୍ଞା, ନାଇଁ, ସୁପରଷ୍ଟାର ଦେଖନ୍ତୁ ସମସ୍ତେ ହେଇପାରିବେ, ସିଦ୍ଧାନ୍ତ ବାବୁ ହେଇପାରିବେ, ତମର ବାବୁସା ହେଇପାରିବେ, ପ୍ରଶାନନ୍ଦ ବାବୁ ହେଇପାରିବେ। ପ୍ରଶାନନ୍ଦ ବାବୁ ତ ମେଗାଷ୍ଟାର କହିବାକୁ ଗଲେ, କାହିଁକିନା ପ୍ରଶାନନ୍ଦ ବାବୁ ହେଉଛି ମଞ୍ଜି ଫିଲ୍ମ ଲାଇନ୍ର, ତେଣୁ ସେମାନେ ମେଗାଷ୍ଟାର କହିଲେ ବି ଚଳିବ। ଅବି ଯେଉଁ ପିରିୟଡ଼ ଅଛି ଆମର, ଏଇ ଯେଉଁ ଚାଲିଛି ପିରିୟଡ଼, ଆକୁ ଦେଖିବାକୁ ଗଲେ ଅଲ୍ ଇଣ୍ଡିଆ ଭିତରେ ଦେଖିବାକୁ ଗଲେ ଗୋଟେ ମେଗାଷ୍ଟାରକୁ ଯଦି ଚିହ୍ନିବାର ଅଛି, ସେ ହେଉଛି ଅନୁଭବ। ଅନୁଭବ ଛଡ଼ା କେହି ହେଇପାରିବନି। ମୁଁ କହିଦେଉଛି, ଆଜି କ'ଣ 50 ବର୍ଷ ପରେ ବି ଦେଖିବ ମୋରି କଥା ମନେ ପଡ଼ିବ ଯେ ଏ ପିଲା ଯାହା କହିଥିଲା ଠିକ୍, ଏଇ ହେଉଛି ଷ୍ଟାର।
ଆଚ୍ଛା, ଟିକେ ଆଉ ଗୋଟେ ଯୋଉ ନବୀନ ପଟ୍ଟନାୟକ ବି ଡାକିଛନ୍ତି ଅନୁଭବ ମହାନ୍ତି କି, ଏବେ ଦେଖିଥିବେ ଫଟୋ ଭାଇରାଲ।
ହଁ, ମୁଁ ଦେଖିଲି, ସାର୍ ଡକେଇଛନ୍ତି, ଆମର ମିନିଷ୍ଟର ବାବୁ ଡକେଇଛନ୍ତି ତାଙ୍କୁ କି ଆସ, କେମିତି କ'ଣ ପୁଣି ଆଉଥରେ ଇଏ ଯିବେ, ପିକ୍ଚର ସୁଟିଂ ଚାଲିଯାଉ। 5ଟା କହିଛନ୍ତି ଭାଇ ମୋତେ, ଭାଇ ମୋତେ ବାର ବାର କହିଛନ୍ତି, ମଉସା 5ଟା କରିବି, 5ଟା ପରେ ବଦଳି ଯାଆନ୍ତୁ, କିଛି ନାହିଁ। ଲୋକ ତ ଆସିଗଲେଣି ଏଥର 9 ଉପରକୁ ଆସିଗଲେଣି, ଦେଖିବେ ବୋଲି। ଆଉ ମୁଁ ବି ପଡ଼ୋଶରମାନଙ୍କୁ କହୁଛି, ଦୟାକରି ଯେତେ ପଡ଼ୋଶର ଡିଷ୍ଟ୍ରିବ୍ୟୁସନ୍ ଅଛନ୍ତି, ଦୟାକରି ଏ ବାବୁ ପଳେଇବେ ଫେର୍ MLA କତିକି, ଆପଣ କହି କାହିଁକିନା ପାଞ୍ଚୁ ପାଣ୍ଡବ ଯେମିତି ଗୋଟେ ପିକ୍ଚର ହେଇଥିଲା, ସେମିତି 5ଟା ହିରୋ ଯେମିତି ଗୋଟେ ରେକର୍ଡ଼ ରହୁ।
ଯେମିତି ବାବୁସା ଅନୁଭବ ଆସିଲେ ଗୋଟେ ବାଘ, ଇତିହାସରେ ନାଁ ଲେଖା ହେବ ଯେ ଏ ଦିଜା ବାଘ ଅଛନ୍ତି। ସିଦ୍ଧାନ୍ତ ବାବୁ ତ ହେଇଯାଇଛନ୍ତି, ଅରବିନ୍ଦ ବାବୁ ହେଇଯାଇଛନ୍ତି, ବାବୁ ସାର୍ ଅନୁଭବରେ ହେଇନାହିଁ। ତେଣୁକରି ମୁଁ ଆଉ ଥରେ କହୁଛି, ଏଇ ଯେଉଁ 5 ଜଣ ଅଛନ୍ତି, ଜ୍ୟୋତି ବାବୁ ହଉ କି ଆପଣଙ୍କର ଯେଉଁ ସ୍ୱରାଜ ହଉ କି ଏଇ ଯେତେଟା ନୂଆ ହିରୋ ଅଛନ୍ତି ତିନି ଚାରିଟା, ଏ ଦୁଇ ଭାଇ ରହିବେ, ଗୋଟେ ପିକ୍ଚର ବନାନ୍ତୁ। କିଛି ନାହିଁ, ମାଲକାନଗିରି ସୁଟିଂ ହଉ, ମୁଁ କହୁଛି ପିକ୍ଚର ସୁପର ହିଟ୍ ହେବ। ହଉ, ମୁଁ ରହିଲି।